ମେସିନ୍ଟା ଫାଙ୍କା
ଦେଖେଇଲ ବା।
ଥାର୍ଡରେ ଯିବା। ଆମର ହେଉଛି।
ଭାଇନା, କ'ଣ ସକାଳୁ ସକାଳୁ କଲେକ୍ସନ?
ଏ ଛତୁ।
ଛତୁ। ସକାଳ ହେଇଗଲା ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ 6:30 ହେବ। ଜଙ୍ଗଲ ଭିତରେ ମନୁ ଭାଇ ଆଉ ତାଙ୍କର ଜଣେ ବନ୍ଧୁ ରହିଛନ୍ତି। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଜଙ୍ଗଲ ଭିତରେ। ଭାଇ, ଆପଣଙ୍କ ନାଁ କ'ଣ?
ରାଜୁ।
ରାଜୁ।
ଆଜ୍ଞା।
ଡାକନ୍ତି ଆପଣଙ୍କୁ ସମସ୍ତେ ରାଜୁ ଭାଇ ବୋଲି?
ଆଜ୍ଞା।
ଆପଣ କ'ଣ କରନ୍ତି?
ଆମେ ଏଇ ଘର କାମ ଦାମ କରନ୍ତି।
ଘର ମାନେ ମିସ୍ତ୍ରୀ କାମ ଶିଖିଛନ୍ତି ନା କ'ଣ?
ଆଜ୍ଞା।
ଆଉ କ'ଣ କାମ ଶିଖିଛନ୍ତି?
ଆଉ କିଛି ନାହିଁ।
ଗଛ ଚଢ଼ା ଚଢ଼ି ସବୁ?
ହୁଁ, ସେଇ ଶିଖିଛି ଆଉ।
ଯାହା ହଉ, ଆପଣମାନେ ଜଙ୍ଗଲ ସହିତ ଯେମିତି ପରିଚିତ ରହିଛନ୍ତି, ଜଙ୍ଗଲ ଆପଣଙ୍କର ବନ୍ଧୁ ନା କି?
କାମ ଆଜ୍ଞା।
ଜଙ୍ଗଲରୁ ସବୁ ପ୍ରତିଦିନ କ'ଣ ଆସି ନିଅନ୍ତି?
ଆସିକି ଆମେ ଏଇ ଛତୁ ଫତୁ କୁଳେଇକି ନିଏ ଆଉ।
ଛତୁ?
ହୁଁ।
ଛତୁ ତ ବର୍ଷା ଦିନ ଗଲାଣି, ଏବେ କ'ଣ ଛତୁ?
ହଁ, ଏବେ ବି ବାହାରୁଛି, ଛତୁ ବାହାରୁଛି।
ଫୁଟେ ସବୁ? ତାହେଲେ ଛତୁ ଚିହ୍ନନ୍ତି କେମିତି, ଏଇଟା ଖାଇବା ଛତୁ, ଏଇଟା ମାନେ ବିଷଧର ଛତୁ?
ନା।
ବିଭିନ୍ନ ପ୍ରକାର ଛତୁ ନାହିଁ ମନୁ ଭାଇ?
ହଁ।
ଅଛି।
ଗୋଟେ ଗୋଟେ ଛତୁ ଖାଇଲେ ଯେମିତି ମଣିଷ ହସ୍ପିଟାଲରେ ପଡୁଛି, ଦେଖୁଥିବେ ଛତୁ ଖାଇ ଏତିକି ଲୋକ ସବୁ।
ନା, ଆମେ ଚିହ୍ନିଛି ନା।
ଚିହ୍ନିଛ?
ଆଜ୍ଞା।
ଆଉ କ'ଣ ସବୁ ଜଙ୍ଗଲରୁ ଆସି ନିଅ? ଜାଳ ନିହାତି ଶୁଖିଲା ଜାଳ ନବ?
ଶୁଖିଲା ଜାଳ ଆଉ କଞ୍ଚା ତ ନା।
ମାନେ ଗଛ ତ କାଟି ପାରିବ ନାହିଁ ନା? କି କଞ୍ଚା ଡାଳ ବି କାଟି ପାରିବ ନାହିଁ?
ନା।
ଏସବୁ ଶୁଖିଲା ପତ୍ର ସବୁ।
ମାନେ ଶୁଖିଲା ପତ୍ର ଆଉ ଶୁଖିଲା କାଠ ସେଇଆ କୁଳେଇକି ନେଇଯାଏ।
ଆମର ଯୋଉ ଏ ପତ୍ର ସବୁ ବିକ୍ରି ହଉଛି, ଏ ଶାଳ ପତ୍ର ନା?
ନା, ଇଏ ଶାଗୁଆନ।
ଶାଗୁଆନ। କୋଉ ପତ୍ର ସବୁ?
ଶାଳ ପତ୍ର।
ଶାଳ ପତ୍ର।
ଏ ଯୋଉ ଜଳଖିଆ ଫଳଖିଆ ଖାଉଛ, ସେ ପତ୍ର କଣ ରେଟ୍ ସବୁ ନିଅନ୍ତି ସବୁ ମନୁ ଭାଇ?
ଆଜ୍ଞା।
ଏସବୁ ପତ୍ର ଆମର ମାନେ 100ଟାକୁ ମାନେ 1000କୁ ଆମର।
1000 ପତ୍ର କଲେକ୍ସନ କଲେ କେତେ ଟଙ୍କା?
କଲେକ୍ସନ କଲେ ଆମର ମିଳିବ ଆମର ଖୋଲି ହେଲେ ଆମର ବଡ ଯେମିତି ଭାତ ଖୋଲି 60 ଟଙ୍କା।
60 ଟଙ୍କା। ଆଚ୍ଛା, ତାହେଲେ ବହୁତ ପରିଶ୍ରମ ଲାଗୁଥିବ।
ବହୁତ।
1000 ପତ୍ର ଜଣେ କଲେକ୍ସନ କରିବ 20 ଟଙ୍କା ନା?
60 ଟଙ୍କା।
60 ଟଙ୍କା। ତମେ ଯେତେବେଳେ ଘରକୁ ଯାଇଥିଲ ପ୍ରଥମେ ପ୍ରଥମେ ମତେ କହୁଥିଲ 20 ଟଙ୍କା, ସେତେବେଳେ 20 ଟଙ୍କା ଥିଲା।
ସେ ଛୋଟ ସେ ଦୁନା ହଁ।
ହଁ, ଆଚ୍ଛା, ବର୍ତ୍ତମାନ ରେଟ୍ ଟିକେ ବଢିଛି ନା କ'ଣ?
ଆଜ୍ଞା।
ବହୁତ ପରିଶ୍ରମ ଆକ୍ଚୁଆଲି। ଆପଣମାନେ ବହୁତ ଲାଇଫରେ, ଜୀବନରେ ସଂଘର୍ଷ କରୁଛନ୍ତି। ଜୀବନ ଜିଇବା ଏତେ ସହଜ ନୁହେଁ। ସହଜ କି?
ନା।
ଯାହାହେଲେ ପରିଶ୍ରମ ରହିଛି। ଆଉ ଏ ଅଞ୍ଚଳରେ ଘର ଗୁଡ଼ିକ ଆମେ ଯଦି ଦେଖିବା, ଗୋଟେ ପାଖରେ ଅଛି ଆଉ ଗୋଟେ ଦୂରରେ ଅଛି। ଭାଇନା ହସୁଛନ୍ତି।
ଆଉ ଛତୁ କଣ?
ସକାଳୁ ସକାଳୁ, ଶୁଭ ସକାଳ ଭାଇନା। କୁଆଡ଼େ ସକାଳୁ ସକାଳୁ ଜଙ୍ଗଲ ଭିତରେ?
ଏବେ ଆସିଛି।
ଛତୁ?
ନା, ଏବେ ଆସିଛି।
ଆମର ଝୁଣା?
ଆଉ ଝୁଣା ଏ ଗଛର ବାହାରେ, ଆମ ଶାଳ ଗଛର ଝୁଣା।
ଶାଳ ଗଛରୁ ଝୁଣା ବାହାରେ ନା?
ପିଲାଟା ଛତୁ ଆଣିଛି।
ଏଇ ଛତୁ।
ପିଲା ଛତୁ ଆଣିଛି। ଭାଇନା, କ'ଣ ସକାଳୁ ସକାଳୁ କଲେକ୍ସନ?
ଏ ଛତୁ।
ଛତୁ। ଆରେ, ଏ ଛତୁ ଗୁଡ଼ା କୋଉଥିରେ, ଗଛରେ ହଉଛି ନା କୋଉ?
ମାଟି ତଳେ ହଉଛି।
ମାଟି ତଳେ।
ହୁଁ।
ଏ ଛତୁର ନାଁ କ'ଣ ନା ସେମିତି କିଛି ପାହାଡ଼ିଆ ଛତୁ ନା କ'ଣ ଆର?
ଏଇଟା ଆମର ବୁଦା ଛତୁ କୁହନ୍ତି।
ବୁଦା ଛତୁ।
ହୁଁ।
ଆଉ ଆର ସ୍ୱାଦ କେମିତିଆ?
ସ୍ୱାଦ ବହୁତ ସୁନ୍ଦର।
ବହୁତ ମିଠା।
ସ୍ୱାଦ ବହୁତ ମିଠା। ଆକୁ କେମିତି କରିବ ପ୍ରସ୍ତୁତ?
ଏଠି ନେଇକି ପାଣିରେ ଇଏ ପକେଇକି ସଫା କରିକି ବାଲି ତାର ଭାଜିବ ଆଉ।
ନାଇଁ, ଭାଜିବ ଯେ ଦି ପ୍ରକାର କରାଯାଏ, ଗୋଟେ ବେସର ଦିଆଯାଏ, ସୋରିଷ ଫୋରିଷ ଦିଆଯାଏ।
ହୁଁ।
ତମେ କେମିତି କର ତମ ଷ୍ଟାଇଲରେ?
ଆମେ ସେମିତି।
ସେମିତି ହବ?
ହଁ।
ପିଆଜ ଫିଆଜ ପଡ଼େ, ରସୁଣ ହରିଆ?
ହଁ, ସବୁ।
ସବୁ ପଡେ।
ଯାହା ଭଲ ଅଛି। ଆଉ ଇଏ ପାଖାପାଖି ଅଧ କିଲୋ ଖଣ୍ଡେ ହବ ଆଉ।
ହୁଁ।
କିଲେ ହବନି ଛତୁ, କିଲେ ହେଲେ ବହୁତ ଉଠିବ।
ହୁଁ।
ଯାହା ହଉ, ସକାଳୁ ସକାଳୁ କେତେ ଭୋରୁ ଆସିଲଣି?
ହଁ, ବହୁତ।
ତମେ ସବୁ ଜାଣିଛ କୋଉ ଜାଗାରେ କ'ଣ ଅଛି ଆଉ ନା କ'ଣ?
ହଁ।
ମନୁ ଭାଇ?
ଆଜ୍ଞା।
ଯିବା ଆଗକୁ।
ଯିବା।
ମନୁ ଭାଇ।
ହଁ।
ଜଙ୍ଗଲ ପୁରା ଯେମିତି ସକାଳୁ ସକାଳୁ ଶାନ୍ତ, ଚଢ଼େଇର ଶବ୍ଦ ବି ସକାଳୁ ଶୁଭୁ ନାହିଁ।
ନା।
ଆଉ ଉଇ ହୁଙ୍କା ପ୍ରବଳ ଆ ଭିତରେ।
ହଁ, ଏଇ ଅଛି।
ହୁଁ, କେଡ଼େ କେଡ଼େ ହୁଙ୍କା, ଏପଟେ ଗୋଟେ, ସେପଟେ ତିନି ଚାରିଟା ଦେଖିଲିଣି। ବାଉଁଶ ଗଛ, ଶାଳ ଗଛ, ଶାଗୁଆନ ଗଛ ପୁରା ଭରପୁର ଜଙ୍ଗଲ ଭିତରେ। କେନ୍ଦୁ ଗଛ କୋଉଠି ଦେଖିବାକୁ ମିଳୁନି।
ହଁ, କେନ୍ଦୁ ଗଛ ବା ଏଇଠି।
ଆରେ ଆଚ୍ଛା, ଏଇଟା କେନ୍ଦୁ ଗଛ ନାଇଁ?
ହଁ।
କେନ୍ଦୁ ଗଛ।
ହଁ।
ଆ ଭିତରେ ଭୋଜି ଫୋଜି ହୁଏ ନା ସେମିତି କିଛି?
ସେମିତି କିଛି
ଆଲାଉ ନାହିଁ?
ନା ନା।
ଭୋଜି ଫୋଜି ପାଇଁ ଆଲାଉ ନାହିଁ ନା?
ନା।
ଏମିତି ଛତୁ ଗୁଡ଼ା ଫୁଟିଛି ଆଉ ନାଇଁ?
ହଁ।
ସେ ଯୋଉ ପତ୍ର ଗୁଡ଼ା ସବୁ ମାନେ ଗୋଟେ ଗୋଟେ ଯେମିତି ବାନ୍ଧି ହେଇଯାଇଛି ଗଛରେ।
ହଁ, ସେଠି ଭିତରେ ଅଛନ୍ତି ବା।
ତାରି ଭିତରେ ଅଛନ୍ତି।
ଅଛନ୍ତି।
ସେ କାଇ ପୁମ୍ପୁଡ଼ି।
କାଇ ପିମ୍ପୁଡ଼ି।
କ'ଣ ତାକୁ ତମ ଭାଷାରେ କହନ୍ତି?
ସେଇଟା ଆମର କୁରକୁଟି କୁହାଯାଏ।
କୁରକୁଟି ଭାଇନା, କୁରକୁଟି। ଆଚ୍ଛା, ଲାଲ ଲାଲ ଜନ୍ଦା ନା ପୁମ୍ପୁଡ଼ି?
ଲାଲ ଲାଲ, ହଁ। ଜନ୍ଦା। ଜନ୍ଦା ନୁହଁ ସେଟା, ଜନ୍ଦା ଭିନେ।
ଜନ୍ଦା ଭିନ୍ନେ।
ହଁ।
କୁରକୁଟି କହନ୍ତି ଏ।
କୁରକୁଟି କହନ୍ତି।
ମାନେ ସେଇଟା ଏତେ ବସା ବାନ୍ଧିଛନ୍ତି ଉପରେ।
ହଁ, ଆହୁରି ଏଟା ଛୋଟ, ଆହୁରି ବଡ଼ ବଡ଼, ଏତେ ବଡ଼ ବଡ଼।
ଏଡ଼େ ଏଡ଼େ?
ହଁ।
ସେ କାମୁଡ଼ନ୍ତିନି?
ହଁ, କାମୁଡ଼ିବେ। ତାକୁ ଜୀବନକୁ ମରା ହଉଛି ମାନେ ସେମାନେ ନିଶ୍ଚୟ କାମୁଡ଼ିବେ ନା।
ହୁଁ। ଭାଇ, ଚଢ଼ିବ ନା କ'ଣ ଉପରକୁ? ଏତେ ସରୁ ଗଛ। ପ୍ରଭୁ ଜଗନ୍ନାଥ।
ଦେଖୁন।
ଓହୋ, ସେ ଜରି ଭଳିଆ ଯେମିତି ପଲିଥିନ୍ ଭଳିଆ କରିଛନ୍ତି ଆ।
ହଁ। ମେସିନ୍ ଫାଙ୍କା।
ଦେଖିଲ ବା। କାମୁଡୁଛନ୍ତି ପ୍ରବଳ ନାଇଁ? କେବଳ ଲାଲ ପୁମ୍ପୁଡ଼ି।
ବହୁତ ଜୋର କାମୁଡ଼ିବେ, ନାଲି କରିଦେବେ ଇଏ।
ପୁରା।
ପୁରା।
ଦେଖିଲ। ହୁଁ। ମନୁ ଭାଇ।
ଆଜ୍ଞା।
ଆକୁ କ'ଣ କରିବ?
ଆକୁ ନେଇକି ଆମେ ବାଟିବୁ, ଜିରା, ମରିଚ, ଲଙ୍କା, ଧନିଆ ପତ୍ର ଦେଇକି ବାଟି ଦବୁ।
ଚଟଣି ଟାଇପର।
ଚଟଣି ଟାଇପର।
ଇଏ ହାଟରେ ବିକ୍ରି ହୁଏ?
ହଁ, ହାଟରେ ବିକ୍ରି ହୁଏ।
ଆକୁ ଖାଇଲେ ଆମର ମାନେ ଶରୀର ପ୍ରତି କ'ଣ ପ୍ରଭାବ ରହିଛି?
ଆମର ଖାଇଲେ ଶରୀର ପ୍ରତି କିଛି ଇଏ କରିବନି, ନଷ୍ଟ କରିବନି। ଖାଇଲେ ଥଣ୍ଡା, ସର୍ଦି, କାଶ ସବୁ କଟିଯିବ।
ସରକାରୀ ମାନ୍ୟତା ପ୍ରାପ୍ତ ଇଏ।
ମାନ୍ୟତା ପ୍ରାପ୍ତ।
ମାନେ ଆଦିବାସୀ ଭାଇମାନେ ବହୁତ ପୁରୁଣା ଦିନରୁ ଆକୁ ବ୍ୟବହାର କରନ୍ତି।
ବ୍ୟବହାର କରନ୍ତି।
ଯେତେବେଳେ ଜୋର ଥଣ୍ଡା ସର୍ଦି ହେଇଯାଏ, ଆକୁ ଖାଆନ୍ତି।
ଖାଆନ୍ତି।
ଗୋଟେ ଚଟଣି ଟାଇପର।
ଚଟଣି ଟାଇପର ଖାଆନ୍ତି।
ଆକୁ ପଖାଳରେ ଖାଅ ନା ମାନେ?
ପଖାଳରେ ଖାଆନ୍ତି।
ପଖାଳରେ ଖାଆନ୍ତି।
ପଖାଳ।
କେମିତିଆ ଟେଷ୍ଟ ୟାର?
ବହୁତ ଟେଷ୍ଟ। ଆପଣ ଯଦି ଶୁଙ୍ଘିଦେବେ ଏମିତି, ପୁରା ଥଣ୍ଡା ପୁରା କ୍ଲିୟର ହେଇଯିବ। ଦେଖୁନ୍, ଆପଣ ଶୁଙ୍ଘି ଦେଖୁନ୍, ଏମିତି କରିଦିଅନ୍ତୁ। ରାଗ କେମିତି?
ଗୋଟେ କେମିତିଆ ପ୍ରକାର ଅଲଗା ଟାଇପର ରାଗ ଟାଇପର ଯେମିତି ବାସ୍ନା ଆସୁଛି।
ରାଗ। ରାଗ ଟାଇପର, ହଁ, ବାସ୍ନା ଆସୁଛି। ଆପଣ ଯଦି ବାସ୍ନା, ସେ ବାସ୍ନାଟା ଭିତରକୁ ପଶିଗଲା, ଥଣ୍ଡାଟା ମାନେ ଟିକେ ଇଏ ହେଇଯିବ।
ଆଚ୍ଛା, କରୋନା ସମୟରେ ଏହାର ବ୍ୟବହାର ବହୁତ ରହି ଆକୁ ନେଇ ପରୀକ୍ଷା ନିରୀକ୍ଷା ବି ସରକାର କରିଛନ୍ତି?
ବହୁତ ବ୍ୟବହାର। ସରକାର, ହଁ, ପରୀକ୍ଷା କରି ଟେଷ୍ଟ କରିଦେଇଛନ୍ତି।
ଟେଷ୍ଟ କରିଛନ୍ତି।
ଟେଷ୍ଟ
ପ୍ରକୃତରେ ଆର କିଛି ଗୁଣ ଧର୍ମ ରହିଛି?
ନା, ହଁ।
ଗୁଣ ଧର୍ମ ରହିଛି।
ଗୁଣଧର୍ମ ରହିଛି।
ମନୁ ଭାଇ।
ହଁ।
ମୁଁ ତମ ଏରିଆରେ କିଛି ଦିନ ରହି ସବୁ ଚିହ୍ନି ଗଲିଣି।
ହଁ।
ସେ ଅଗେରେ ସବୁ ବସା ବାନ୍ଧୁଛନ୍ତି ନା କି?
ସେମାନେ କଣ ଅଗରେ ଆସେ, ମାନେ ଖରାଟା ଫାଷ୍ଟ ଖରା ଯେତେବେଳେ ବାହାରିବ ସୂର୍ଯ୍ୟ, ତାଙ୍କ ଡାଳରେ ଯେମିତି ବାଜିବ ତାଙ୍କ ଇଏରେ।
ଆଚ୍ଛା। ସେ ଗୋଟେ ଜାଗାରେ କେତେ ରହିଛି, ମାନେ ତିନି ଚାରିଟା ପତ୍ରକୁ ସେମାନେ ଜଏଣ୍ଟ କରି ତାରି ଭିତରେ ରହୁଛନ୍ତି ନାଇଁ କି?
ହଁ।
ବହୁତ କଷ୍ଟ ରହିଛି। ଗୋଟେ ଲୋକ ଆସିବ, ଆକୁ ଚଢ଼ିକିରି ସଂଗ୍ରହ କରିବ, ତାକୁ 10 ଟଙ୍କା କି 15 ଟଙ୍କା, 20 ଟଙ୍କାରେ ବିକ୍ରି ଗୋଟା କରିବ। ଏଇଟା କେଡ଼େ ବଡ଼ ପୋକ ଗୋଟେ ମନୁ ଭାଇ।
ହଁ।
କଳା ପୋକ। ମା ମାନେ ସକାଳୁ ସବୁ ଜାଳ କଲେକ୍ସନ କଲେଣି। ମା ମାନେ ଭଲ ଅଛନ୍ତି ତ? ବହୁତ ଭୋରୁ ଭୋରୁ ଆସୁଛନ୍ତି। ହଁ, ଛତୁ କଲେକ୍ସନ କଲେ? ଆପଣ ବି କରୁଛନ୍ତି? କେତେ ଛତୁ? ଯାହା ହଉ, ଇଏ ଅଧ କିଲୋ ଖଣ୍ଡେ ହବ ଆଉ। ଏଇ ଝୁଣା ଗୁଡ଼ା ବାହାରିଛି। ଇଏ ଅଠା ଗୋଟେ, ଆଉ କ'ଣ ଝୁଣା ଗୋଟେ ଅଠା।
ଏଇଟା ପୂଜାରେ ଲାଗେ।
ହୁଁ, ପୂଜାରେ ତ ଲାଗେ। ଆଉ ଏଟାକୁ ହାଣି ଦିଅନ୍ତି, ତାପରେ ଯେଉଁ ଅଠାଟା ବାହାରେ ସେ କଲେକ୍ସନ କରନ୍ତି ଆଉ।
ଆଜ୍ଞା।
ଆଉ ଦାନ୍ତ ଖାଲି ଘଷିବେ ନା ଶାଳ କାଠିରେ?
ହଁ, ଶାଳ କାଠିରେ ଦାନ୍ତ।
କାଠି ସବୁ ବିକ୍ରି ହଉଛି।
ଶାଳ କାଠି ବିକ୍ରି ହେଉଛି ନା? ଦାନ୍ତ ଘଷା ହେଇନି ସକାଳୁ।
ମନୁ ଭାଇ ଗୋଟେ ଶାଳ କାଠି ଦେଲେ।
ହଁ, ଆସୁଛନ୍ତି ମୟୂରଭଞ୍ଜକୁ, ଶାଳ କାଠିରେ ଘଷିଲେ କେମିତି ମଜା ଲାଗିବ ଆଉ ହଁ, ବ୍ରସରେ ଘଷିଲେ କେମିତି ମଜା ଲାଗିବ ଦେଖୁন, ଟିକେ ଘଷି ଦିଅନ୍ତୁ।
କେମିତି ମଜା ଲାଗିବ? ପିତା ପିତା ଲାଗୁଛି?
ନା ନା, ପିତା ପିତା ଲାଗିବନି।
ପିତା ଲାଗିବନି।
ହୁଁ?
ପିତା ଲାଗିବନି।
ଆଉ ଅଲଗା ପ୍ରକାର ଗୋଟେ ଟେଷ୍ଟ।
ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ହୁଁ, ଇଏ ଶାଳ ଗଛ ସହିତ ଏଇଟା କୁସୁମ ଗଛ ନାଇଁ କି?
ହଁ, ସେପଟ ସାଇଡଟା ବଡ଼ ଗଛ।
କୁସୁମ ଗଛରୁ ତେଲ ମାନେ ତାର ଫଳ ଅଛି?
ବାହାରେ। ଫଳ ଅଛି।
ଇଏ କୋଉ ଦିନ ଏ ଫଳ ହୁଏ?
ଏଇ ସରିଗଲାଣି।
ସରିଗଲାଣି। ଚଢ଼ିକିରି ସବୁ ସେ ଫଳ ଇଏ କର ନା ପଡ଼େ ସବୁ ଝଡ଼ିକିରି?
ନା, ଆପେ ପଡ଼ିଯାଏ।
ଆପେ ପଡ଼ିଯାଏ।
କାଲାଟା ଶୁଣିବ।
ମଉସା, ଜୟ ଜଗନ୍ନାଥ। ଛତୁ?
ଛତୁ ମିଳିଲାନି ଏରକମ।
ଏ ପତ୍ର କଲେକ୍ସନ କରୁଛନ୍ତି। ଆଚ୍ଛା, ଭଲ ସବୁ। ଆଉ ହସ ହସ ମୁଁ ଆପଣଙ୍କର। ଲଙ୍କା ପଡ଼ିବ ନାଇଁ କି?
ପ୍ଲେଟ୍।
ତା କୋଉଥିରେ ରଖିବ କି?
ହଁ, ଗୋଟେ ଇ ପ୍ଲେଟ୍।
ପ୍ଲେଟ୍ରେ। ସେ ତାଙ୍କ ଅଣ୍ଡା ଗୁଡ଼ା ନା କ'ଣ ମନୁ ଭାଇ?
ହଁ, ତା ଅଣ୍ଡା।
ଅଣ୍ଡା ଗୁଡ଼ା ନାଇଁ? ସର୍ବପ୍ରଥମେ ବଛା ହବ।
ହଁ, ପୁରା ବାଛି ଦେଇକି ତାଙ୍କୁ ସଫା କରାଯିବ।
ହୁଁ, କ'ଣ ଆଦିରେ ଅଛି ବଛା ହବ କୋଉଟା?
ସବୁ କାଠି ଗୁଡ଼ା ପୁରେଇ।
ଏ ଯୋଉ କାଠି ଗୁଡ଼ାକ ରହିଥିବ ଏଇ ସବୁ।
କାଠି ଗୁଡ଼ା।
ହଁ, ଏ ପତ୍ର ଫତ୍ର ରହିଛି ଆଉ।
କେତେ ପ୍ରକାର ଖାଦ୍ୟ ରହିଛି, ଆମକୁ ସବୁ ଅଜଣା।
ଆମର ରହିଛି।
ସାନଘାଗରାଟା କେନ୍ଦୁଝରରେ ଯାଉଛି ନା? କେନ୍ଦୁଝର, ମୟୂରଭଞ୍ଜ ଲାଗି ତ ଝାଡ଼ଖଣ୍ଡ। ଆଉ ରସୁଣ, ଅଦା, କଞ୍ଚା ଲଙ୍କା ତ ଆଉ।
ନହେଲେ ଲାଉ ପତ୍ର ଟିକେ ମିଶେଇ ଦେଲେ।
ଲାଉ ପତ୍ର ବି ପଡ଼େ।
ହଁ।
କ'ଣ କହୁଛନ୍ତି?
ଗୋଟା କହ।
ହାଣ୍ଡିଆଟା ସରକାରୀ ସ୍ୱୀକୃତି ପ୍ରାପ୍ତ?
ସ୍ୱୀକୃତି ପ୍ରାପ୍ତ।
ଆଚ୍ଛା, ଭୋଗ କୁହାଯାଏ?
ଭୋଗ ସେଟା ଆମର ଆଦିବାସୀ ଦେବାଦେବୀ ମାନେ ଭୋଗ ଆଉ ତାଙ୍କ ପାଇଁ।
ଆଚ୍ଛା। ଏ ଭାତଟା ମାନେ ପଖାଳ ଭାତଟା ନା କ'ଣ କେମିତି?
ସେଟା ହଉଛି ଆପଣଙ୍କର ଭାତ ହିଁ ଚାଉଳରେ ତିଆରି ହୁଏ।
ଆଚ୍ଛା।
ଆଉ ସେଠି କିଛି ମାନେ ଆମର ଚେରମୂଳି ଔଷଧ, ଔଷଧିଆ ଗୁଣ ଦିଏ।
ଯୋଉଟା ହାଟରେ ସବୁ ମିଳେ।
ମିଳେ।
ହଁ, ବାଖୁର କହନ୍ତି।
ବାଖୁର।
ମୁଁ ଗୋଟେ ୱାର୍ଡ ଜାଣିଛି, ବାଖୁର।
ବାଖୁର।
ଆଚ୍ଛା, ନାଇଁ, ସଇଲା। ଆଉ କ'ଣ ପଡ଼ିବ?
ଆଉ କ'ଣ?
ହେଁ? ଅଦା ତ ଛଡ଼ା ହେଇଗଲା, ରସୁଣ ଛଡ଼ା ହେଇଗଲା, ଲଙ୍କା।
ବହୁତ ଜିନିଷ ମେଟେରିଆଲ ମିଶେ।
ଆଚ୍ଛା।
କିନ୍ତୁ ଏବେ ତ ଧନିଆ ପତ୍ର ତାପରେ ଲାଉ ପତ୍ର ବି ଏବେ ଲାଉ ଗଛ ଗୁଡାକ ବଢି ନାହିଁ ଆଉ।
ଧଣିଆ ପତ୍ର ଏଇଖିଣା ମିଳିବନି? ହାଟ ଫାଟକୁ ଗଲେ ମିଳିବ। ହୁଁ, ଆଗେ ସବୁ ଛେଚା ହବ ଆଉ। ଇଏ ପଡ଼ିବ ଲାଷ୍ଟରେ।
ଲାଷ୍ଟ ପଡ଼ିବ।
ଇଏ ବଢ଼ି ଚୁରା ଟାଇପ୍ର ଆଉ କ'ଣ। ଲୁଣ ଅଳ୍ପ ପଡ଼ିଲା ନାଇଁ କି?
ହଁ।
ୟାକୁ କେତେ ଦିନ ରଖିକିରି ଖାଇପାରିବେ?
ଆଜି ଖାଇଲେ ଆଜି ଖାଇପାରିବେ, ଯଦି ରଖିବେ ଆପଣ ଯଦି 5-6 ଦିନ, 10 ଦିନ ରଖିବେ, କିଛି ଖରାପ ହେବେନି।
ଖରାପ ହବନି?
ମାସେ 2 ମାସ।
ତା ଭିନେଗାର ପଡ଼େ କି?
ହେଁ?
ଭିନେଗାର ରଖିବା ପାଇଁ।
ଆଉ ଡବା ଗୋଟେ ରଖିଲା ସେ।
ନାଇଁ, ଭିନେଗାର ଗୋଟେ ଦିଆଯାଏ, ମାନେ ବହୁତ ଦିନ ପ୍ରିଜର୍ଭେସନ କରିବା ପାଇଁ।
ନା, ଏଟା ଭିନେଗାର ଦିଆ ହୁଏନି।
ଆଚ୍ଛା। ବା ମୁହଁ ଫୁହଁ ଧୋଇଲୁଣି ନା ନାଇଁ? ଆଚ୍ଛା।
ସେ ଜ୍ୱର ହଉଛି, ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର ତ ଦେଇଛ ଔଷଧ?
ଔଷଧ ଦିଆ।
ଆଚ୍ଛା, ଛୋଟ ପିଲା, ଏଇ ସିଜିନ୍ ଚେଞ୍ଜ ହେଉଛି।
ପୋଡ଼ିବ। ହେଇଗଲେ।
ହେଇଗଲା ନାଇଁ? ପ୍ରସ୍ତୁତ ହେଇଗଲା।
ହୁଁ।
ଆଚ୍ଛା। ଡେଲି ରାଜୁ ଭାଇ ଜଙ୍ଗଲକୁ ଯାଇ ଆଣନ୍ତି ନାଇଁ କି? ତା ଗଛ ଚଢ଼ାରେ ଏକ୍ସପର୍ଟ ପୁରା, ଯେମିତି ମାଙ୍କଡ଼ ଭଳିଆ ଚଢ଼ି ଯାଉଛନ୍ତି। ଆଉ ପଖାଳ ସହିତ ଖାଇକିରି ଏନ୍ଜୟ କରିବ ଆଉ।
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି। ହଁ।
ଆଉ ଟିକେ ଖାଲି ଧନିଆ ପତ୍ର ହେଇଥିଲେ ଆଉ ଟିକେ।
ଧଣିଆ ପତ୍ର ହେଇଥିଲେ ଆଉ ଟିକେ ମାନେ ପୁରା ବଢ଼ିଆ ହେଇଥାନ୍ତା ଆଉ।
ହେଇଥାନ୍ତା।
ହୁଁ।
କେମିତି ଲାଗୁଛି କହିଦେ ଟିକେ।
ଭଲ ଟେଷ୍ଟ ଲାଗୁଛି ଆଉ।
ଟେଷ୍ଟ ତ ଲାଗୁଛି, ଖଟା ମିଠା ଟିକେ ଏମିତି ଗୋଟେ ତାର।
ହାଜମଲା ଟାଇପ୍ର ଆଉ।
ହଁ।
ହୁଁ।
ଇଏ ଥଣ୍ଡା ଫଣ୍ଡା ସର୍ଦ୍ଦି କମିବ।
ଥଣ୍ଡା ପାଇଁ ଭଲ କାମ କରେ।
ଆପଣ ଆକୁ ନେଲେ ଭାତ ସହିତ ଖାଇବେ।
ହଁ, ଏଗୁଡ଼ା ଆହୁରି ମିଶେଇ ପାରିବେ ଯଦି ଏଇ ଗୋଟି ମରିଚ, ଆମର ଏଇ ଯେ ଛୋଟିଆ ଲଙ୍କା।
ହଁ, ମିଶା ହେଇଛି ସବୁ ନା, ଗୋଲମରିଚ ଆଉ ଟିକେ ପଡ଼ିଥାନ୍ତା।
ଏଗୁଡ଼ା ହଁ, ଥଣ୍ଡାରେ ଭଲ କାମ କରେ।
ହଁ, ଆଚ୍ଛା, ନାଇଁ, ଧାନ ଲଙ୍କା ଦିଆ ହେଇଛି, ଛୋଟ ଛୋଟ ଦେଇଛନ୍ତି ନା। ହଁ, ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ଆଦିବାସୀ ଭାଇମାନଙ୍କର ଏମିତି ପାରମ୍ପରିକ କିଛି ଖାଦ୍ୟ ରହିଛି, ଯାହା ହଉ ଚେଷ୍ଟା କରିଛି ଆପଣମାନଙ୍କୁ କିଛିଟା ଦେଖାଇବା ପାଇଁ। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।